ଜୟ ଜଗନ୍ନାଥ। ଆଶା କରୁଛେ ଗତକାଲି ଭିଡ଼ିଓଟା ଦେଖିଥିବେ ଯେ ସମୟ କ'ଣ, ବେଗ କ'ଣ, ଦୂରତା କ'ଣ, ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସର ରିଅଲ୍ ମିନିଂଟା କାଲି ବତାଯାଇଥିଲା। ପକ୍କା ଚ୍ୟାନେଲ୍ ଯାଇକରି ଚେକ୍ କରୁନ୍ ଗତ ଭିଡ଼ିଓଟା। ଯିବେ ରୋମାନ ୟୁନିଭର୍ସିଟି ତଳେ ଲେଖା ହେଇଛି, ସେଠି କ୍ଲିକ୍ କରିବେ, ଲାଲ କଲର୍ ବଟନ୍ ପକ୍କା କ୍ଲିକ୍ କରିବେ। ତାପରେ ଯାଇକି ପ୍ରଥମ ଭିଡ଼ିଓଟା ଅପଲୋଡ଼ରେ ଯାଇକି ଚେକ୍ କରିବେ, ତାପରେ ଏଇ ଭିଡ଼ିଓଟାକୁ ଦେଖିବେ। ଧନ୍ୟବାଦ। ଆଉ ଯଦି ଭଲ ଲାଗୁଛି ପକ୍କା ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ତଳେ ଦିଆଯାଇଥିବା ଲାଷ୍ଟରେ ଗୋଟେ କ୍ୱେଶ୍ଚନ୍ ଅଛି, ତାର ଆନ୍ସର୍ କମେଣ୍ଟ କରିବେ, ଆନ୍ସର୍ଟା କମେଣ୍ଟ କରିବେ। ଜୟ ଜଗନ୍ନାଥ। ଆଜି ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସ ଖାତା ଡଟ୍ ବାହାର କର, ଲେଖ ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସ। ସ୍ପିଡ୍ କହିଲେ ବେଗ, ଟାଇମ୍ କହିଲେ ସମୟ, ଡିଷ୍ଟାନ୍ସ କହିଲେ ଦୂରତା। ଏଇଟା ହେଉଛି ପାର୍ଟ 2। ପାର୍ଟ 1 ଭିଡ଼ିଓଟା ଯାଇକି ଚ୍ୟାନେଲରେ ପକ୍କା ଚେକ୍ କରିଦିଅ। ଆଜି ଆମେ ଫର୍ମୁଲା ଡିସ୍କସନ୍ କରିବା। ଆଉ ଏଇ ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସର ରିଏଲ୍ ମିନିଂ ଦେଖିବାର ହେଲେ ପାର୍ଟ 1ଟା ପକ୍କା ଦେଖ। ଆଜି ଖାଲି ଫର୍ମୁଲା ରହିବ। ଦେଖ, ସ୍ପିଡ୍ କହିଲେ ବେଗ, ମାନେ ଡିଷ୍ଟାନ୍ସ ବାଇ ଟାଇମ୍। ଗୋଟେ ଫର୍ମୁଲା ମନେ ରଖ, ଏଇଠୁ ସବୁତକ ବତେଇଦେବି, ଏଇଟା ମନେ ରଖ, SDT। ଗୋଟେ ଫର୍ମୁଲା ମନେ ରଖ, SDT, S D by T, S D by T। ଏଇ ବାଇ ମାନେ ହେଉଛି ହରଣ, ଏଇ ଚିହ୍ନ ମାନେ ହେଉଛି ହରଣ ଭୁବନେଶ୍ୱର, ବୁଝ। ଏଇ ଗୋଟେ ଫର୍ମୁଲା ଦେଖ। ଯେତେ ନୂଆ ଷ୍ଟୁଡେଣ୍ଟ ଅଛ ଯାଇକିରି ଚ୍ୟାନେଲର ବହୁତଟେ ଭିଡ଼ିଓ ବନେଇ ସାରିଲେଣି, ଯାଇକିରି ଚେକ୍ କରିପାରିବେ। ବହୁତଟେ ସବୁ ଭିଡ଼ିଓରେ ଗୋଟେ ଗୋଟେ କ୍ୱେଶ୍ଚନ୍ ଅଛି, ଆନ୍ସର୍ କର, ଧୀରେ ଧୀରେ ଶିଖିଯିବ। ଦିନକେ ତ କୌଣସିଟା ହୁଏ ନାହିଁ, ବୁଝ। ଗୋଟେ ଫର୍ମୁଲା ଆମର ରହିଲା speed equal distance by time. ଏଇ ଫର୍ମୁଲାର ଆମେ ସବୁ ଏବେ ବାହାର କରିପାରିବା। ଦେଖ, ସ୍ପିଡ୍ ଡିଷ୍ଟାନ୍ସ ବାଇ ଟାଇମ୍। ଏବେ ଆମକୁ ଦରକାର ଡିଷ୍ଟାନ୍ସ। ଡିଷ୍ଟାନ୍ସ କହିଲେ, ହଁ, ଓଡ଼ିଆରେ ଲେଖିବା ବହୁତ ଜରୁରୀ। ସ୍ପିଡ୍ କହିଲେ ବେଗ, ଡିଷ୍ଟାନ୍ସ କହିଲେ ଦୂରତା, ଟାଇମ୍ କହିଲେ ସମୟ। ପ୍ରଥମ ଭିଡ଼ିଓ ହେଇଗଲା। ଦେଖ, ମାନେ ପ୍ରଥମ ଭିଡ଼ିଓ ନାହିଁ, ପ୍ରଥମ ଫର୍ମୁଲା। ସେକେଣ୍ଡ ଫର୍ମୁଲାକୁ ପଳେଇ ଆସ। ଗୋଟେ ଫର୍ମୁଲା ମନେ ରଖ, ଏଇଠୁ ସବୁ ବାହାର କରିଦେବା। ଏବେ ରହିଲା ଆମର ଡିଷ୍ଟାନ୍ସ। ସ୍ପିଡ୍ ଲାଗି ସରିଲା, ଡିଷ୍ଟାନ୍ସ। ଡିଷ୍ଟାନ୍ସର ସୂତ୍ର ଦେଖ, ଏଇ ଗୋଟେ ଫର୍ମୁଲାକୁ ଦେଖ। ଏଇ ଡିଷ୍ଟାନ୍ସ ବୋଲେ ଏଇ ଟାଇମ୍ଟା ଉପରକୁ ଯିବ, ଟାଇମ୍ଟା ଉପରକୁ ଯିବ। Distance equal speed into time, speed into time. ତା ତଳେ ଓଡ଼ିଆରେ ରହିଯିବ। ଦେଖ, ଏବେ ତ ଜାଣିଦେଲ ନା, ଡିଷ୍ଟାନ୍ସ କହିଲେ ଦୂରତା, ସ୍ପିଡ୍ କହିଲେ ବେଗ, ଟାଇମ୍ କହିଲେ ସମୟ। ଏଇଟା ହେଲା 2 ନମ୍ବର ଫର୍ମୁଲା। 3 ନମ୍ବର ଫର୍ମୁଲା, ଗୋଟେ ଫର୍ମୁଲାର ଆମକୁ ବେସ୍ କରିକି ସବୁ ହେଇଯିବ। ଦେଖ, ସ୍ପିଡ୍ ଗଲୁ ଡିଷ୍ଟାନ୍ସ ବାଇ ଟାଇମ୍ ହେଇଗଲା, distance is equal speed into time. ଏବେ ଆମକୁ ଦରକାର କ'ଣ? ଟାଇମ୍। ଟାଇମ୍ ଲାଗି ଆମକୁ ଏଇ ସ୍ପିଡ଼ଟା କୁଆଡ଼େ ନେବ? ତଳକୁ ଯିବୁ, ବୁଝିହେଲା? ଟାଇମ୍ ଇକ୍ୱାଲ୍ ଟୁ ସ୍ପିଡ଼ଟା ତଳକୁ, ମାନେ ଡିଷ୍ଟାନ୍ସ ବାଇ ସ୍ପିଡ଼। ସମୟ ଫର୍ମୁଲା ପକ୍କା ଲେଖ। ସମୟ, ଡିଷ୍ଟାନ୍ସ କହିଲେ ଦୂରତା, ସ୍ପିଡ଼ କହିଲେ ବେଗ। ଏଇଟା ରହିଲା ତିନିଟା ବେସିକ୍ ଫର୍ମୁଲା। ଆହୁରି ବହୁତଟେ ଫର୍ମୁଲା ଅଛି, ଧୀରେ ଧୀରେ କ୍ୱେଶ୍ଚନ୍ କଲେ ମୁଁ ତୁମକୁ ଧୀରେ ଧୀରେ କହିବି। ପହଲା ଏଇତିକ ଦେଖ, ଏଇ ଗୋଟେ ଫର୍ମୁଲାର ଆମେ କେମିତି ଡିରାଇଭ୍ କରିବା। ଟାଇମ୍ ତଳେ ଅଛି, ଉପରକୁ। ଏଇ ଦେଖ, 4 ନମ୍ବର ଫର୍ମୁଲାଟା ପକ୍କା ନୋଟ୍ କରିଦେବେ। ଯେତେବେଳେ ଗୋଟେ ଜିନିଷଟା ତଳୁ ଉପରକୁ ଯିବ, ତଳୁ ଉପରକୁ, ତଳୁ ଉପରକୁ, ସେଇ ଜାଗାରେ ହେବ ମଲ୍ଟିପ୍ଲିକେସନ୍। ଲେଖ, ମଲ୍ଟିପ୍ଲିକେସନ୍ ମାନେ ଗୁଣନ। ଦେଖ, ଡିଷ୍ଟାନ୍ସ ବାହାର କରିବାର ଥିଲା, ଟାଇମ୍ଟା ଉପରକୁ ଗଲା, ଟାଇମ୍ଟା ଇଣ୍ଟୁ ହେଇଗଲା ସେ। ଦେଖ, ଓକେ, 5 ନମ୍ବର ଫର୍ମୁଲାଟା ବହୁତ ଜରୁରୀ। ତଳୁ ଯେତେବେଳେ ଦେଖ, ଆମକୁ ଟାଇମ୍ ଦରକାର ଥିଲା, ଡିଷ୍ଟାନ୍ସ ତଳକୁ ପଳାଇଛି କ'ଣ? ସ୍ପିଡ଼। ଉପରୁ ତଳକୁ ଆଇଲେ ସେଟା ହେବ ଡିଭିଜନ୍। ଲେଖ, ଫର୍ମୁଲାଟା ପକ୍କା ମନେ ରଖ, ଡିଭିଜନ୍ କହିଲେ ହରଣ। ଦେଖ, ଏଇ ଦୁଇଟା ପହିଲା ଧ୍ୟାନ ଦେଇଦେଲେ ତୁମେ ଏଇଟା ଆରାମସେ ବୁଝିଦେବ। ଗୋଟେ ଫର୍ମୁଲା ଖାଲି ମନେ ରଖିବାର ଅଛି। ଗୋଟେ ଫର୍ମୁଲା କ'ଣ? Speed equal to distance by time. ତାପରେ ଆମେ ସବୁ ବାହାରି ପଡ଼ିଛି। ଦେଖ, ତୁମ ପାଇଁ ଗୋଟେ ଛୋଟିଆ କାମ, ଯେ ଯେ ବି ଭିଡ଼ିଓ ଦେଖୁଛ ପକ୍କା କମେଣ୍ଟ କରବ ଯେ କ୍ୱେଶ୍ଚନଟା ହେଲା, 1 ଆୱାର ଯେ କେତେ ସେକେଣ୍ଡ, 1 ଘଣ୍ଟା ଯେ କେତେ ସେକେଣ୍ଡ, ଓଡ଼ିଆ 1 ଘଣ୍ଟା ଯେ କେତେ ସେକେଣ୍ଡ, 1 କିଲୋମିଟର ଯେ କେତେ ମିଟର, 1 କିଲୋମିଟର ଯେ କେତେ ମିଟର। ଏଇ ଦୁଇଟାର ବହୁତ ଜରୁରୀ ଅଛି। ଆଉ 1 ଆୱାର ଯେ କେତେ ମିନିଟ୍। ଯିଏ ଯିଏ ବି ଦେଖୁଛ, ଏଇ ତିନୋଟା ପକ୍କା ଉତ୍ତର ଦେବା ଲାଗି ଚେଷ୍ଟା କର। ନୋଟ୍ କରିଦିଅ ଆଉ ଥରେ। ତିନିଟା ପକ୍କା ଉତ୍ତର କମେଣ୍ଟ କରିବେ। ଆଉ କାଲି ନେକ୍ସଟ ଭିଡ଼ିଓରେ ପକ୍କା ତାର ନେକ୍ସଟ ପାର୍ଟଟାକୁ ଦେଖବାର୍ ଲାଗି ଚେଷ୍ଟା କରିବେ ଯେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ବୁଝିହେଉଛି। ଥରେ ଯାଇ ଚ୍ୟାନେଲରେ ପକ୍କା ଭିଜିଟ୍ କରନ୍ତୁ, ଏଇସବୁ ଭିଡ଼ିଓ ଅଛି। ଲାଭ କ୍ଷତି, ବରହ ଗୋମିଫେ, ମାନସିକ ଦକ୍ଷତା, କ୍ଷେତ୍ରଫଳ, ଐକିକ ଧାରା, ବୀଜଗଣିତ, ଚାରିକାନ୍ଥ କ୍ଷେତ୍ରଫଳ, ବହୁତ ଟପିକ୍ କ୍ଲିଅର୍ ହେଇସାରିଛି ଅଲରେଡ଼ି। ଯାଇକି ପକ୍କା ଚେକ୍ କରୁନ୍, ସେୟାର କରୁନ୍।